କେନ୍ଦୁଝରରେ ପ୍ରସ୍ତାବିତ ଘରୋଇ ମେଡିକାଲ କଲେଜକୁ ନେଇ ଉଠିଛି ବିବାଦ। ସହଯୋଗ ହେଲ୍ଥ କେୟାର ଓ ରିସର୍ଚ୍ଚ ଫାଉଣ୍ଡେସନ ନାମକ ସଂସ୍ଥା ସହ ପିପିପି ମୋଡରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସରକାର ଦେଇଛନ୍ତି ଅନୁମତି। ଏଠି ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କୌଣସି ଅଭିଜ୍ଞତା ନଥିବା ଏକ ସଂସ୍ଥାକୁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଅନୁମତି ଦେବା ପଛରେ ସରକାରଙ୍କର କି ଭିତିରି ଉଦ୍ଦେଶ୍ୟ ରହିଛି? ଆଉ ଏହି ସଂସ୍ଥା କେନ୍ଦୁଝର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହସ୍ପିଟାଲ ଖୋଲିବାର ରହସ୍ୟ କ'ଣ?
କେନ୍ଦୁଝରରେ ପିପିପି ମୋଡ୍ରେ ତିଆରି ହେବ ଘରୋଇ ମେଡିକାଲ କଲେଜ। ଏଥିପାଇଁ ସହଯୋଗ ହେଲ୍ଥ କେୟାର ଓ ରିସର୍ଚ୍ଚ ଫାଉଣ୍ଡେସନ ସହ ହୋଇଛି ସରକାରଙ୍କ ବୁଝାମଣା। ମେଡିକାଲ କଲେଜ ପାଇଁ ସରକାର ଯୋଗାଇ ଦେବେ 20 ଏକର ଜମି। ଗତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ଡିସ୍ପେନ୍ସରୀଟିଏ ବି ଖୋଲିନଥିବା ସଂସ୍ଥା କେଉଁଝର ପରି ଅଞ୍ଚଳରେ ମେଡିକାଲ କଲେଜ ଖୋଲିବା ପଛର ଉଦ୍ଦେଶ୍ୟ କ'ଣ? କେନ୍ଦୁଝରରେ ସ୍ୱାସ୍ଥ୍ୟସେବାର ବିକାଶ ନା ଡାଏରୀ ଫାର୍ମର 200 ଏକର ଜମି?
କେନ୍ଦୁଝରରେ ଗୋଟେ medical college, private medical college କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଛି। ଆଜି କ୍ୟାବିନେଟ୍ ତାକୁ ଅନୁମୋଦନ କରିଛନ୍ତି ଯେ 20 ଏକର ଜମି ତାଙ୍କୁ ଫ୍ରିଲି ଦିଆଯିବ, ଫ୍ରି। ଏଇଟା କରିବେ Sahayog Health Care and Research Foundation.
America ଓ ଦୁବାଇର ଏନ୍ଆର୍ଆଇ ମାନଙ୍କ ସହାୟତାରେ ଏହି ମେଡିକାଲ କଲେଜ ପ୍ରତିଷ୍ଠା କରିବ ସହଯୋଗ ହେଲ୍ଥ କେୟାର ଫାଉଣ୍ଡେସନ, ଯାହାର ଅଧ୍ୟକ୍ଷ ହେଉଛନ୍ତି ପୂର୍ବତନ ସାଂସଦ ସୁଗ୍ରୀବ ସିଂ। ହସ୍ପିଟାଲ ସମ୍ପର୍କରେ ସରକାରଙ୍କ ସହ ସମସ୍ତ ଲିଆସିନିଂ କରୁଛନ୍ତି ନିଜେ ସୁଗ୍ରୀବ ସିଂ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ସଂସ୍ଥା ସହ କେଉଁମାନେ ଅଛନ୍ତି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେମାନଙ୍କର ପୂର୍ବ ଅଭିଜ୍ଞତା କ'ଣ, ରାଜ୍ୟରେ ତଥା ଦେଶ ଭିତରେ ସଂସ୍ଥାର କୌଣସି ଶାଖା ସ୍ୱାସ୍ଥ୍ୟସେବା ଦିଗରେ କାମ କରୁଛି କି, ଏ ବିଷୟରେ ସଂସ୍ଥାର ୱେବସାଇଟ୍ରେ କୌଣସି ତଥ୍ୟ ନାହିଁ। ତଥାପି ଏଭଳି ସଂସ୍ଥାକୁ ସରକାର କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ।
କିଛି ଏନ୍ଆର୍ଆଇ ବି ଆମ ସାଙ୍ଗରେ ଅଛନ୍ତି, ଏଠିକା ବନ୍ଧୁମାନେ ଆମ ସାଙ୍ଗରେ ଯେଉଁମାନେ ପାଠ ପଢ଼ୁଥିଲେ, ସେମାନେ ତାଙ୍କର ସୁବିଧା କରିକି ଆମକୁ କିଭଳି ମାନେ ଫାଇନାନ୍ସ ଯୋଗାଇବେ ସେଇଥିପାଇଁ ବନ୍ଦୋବସ୍ତ କରୁଛନ୍ତି। ମୋତେ ଟିକେ ସରକାରୀ କାମ ମୋତେ ଟିକେ ଅଧିକା ଦିଆଯାଇଛି, ଯେହେତୁ ପଲିଟିକାଲି ମୁଁ ଅଛି, ତେଣୁ ମୁଁ ସେ ଲିଆସନିଂରେ ରହୁଛି।
ତା ଦେହରେ କିଏ କିଏ ସବୁ ଡକ୍ଟର ଅଛନ୍ତି, କିଏ କ'ଣ ହେବେ ସବୁ ଅଛନ୍ତି। ଟେକ୍ନିକାଲ ଲୋକ ନଥିଲେ ଦେବନି ଗଭର୍ଣ୍ଣମେଣ୍ଟ। ଟେକ୍ନିକାଲ ଆପଣ ଜଣେ ପଇସା ଦିଏ, ସେ ତ ଟେକ୍ନିକାଲ କ୍ୱାଲିଫାଏଡ଼ ହେବା ଦରକାର ନାହିଁ। ତାର ପଇସା ଥିଲେ କ୍ୱାଲିଫାଏଡ଼ ହେଇଗଲା ସେ। କିନ୍ତୁ କାମ କଲା ବାଲା ମ୍ୟାନେଜମେଣ୍ଟରେ ରହିବେ, ଡକ୍ଟର ରହିବେ, ହସ୍ପିଟାଲ ଆଡ଼ମିସନ୍ ସମ୍ଭାଳିବା ପାଇଁ ରହିବେ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଜଣେ ରିପ୍ରେଜେଣ୍ଟେଟିଭ୍ ରହିବେ, ସେସବୁ ହେଇଛି ତା ଦେହରେ।
କେବଳ ଏତିକି ନୁହେଁ, ସଂସ୍ଥାର ୱେବସାଇଟ୍ରେ ମଗାଯାଉଛି ଓପନ୍ ଡୋନେସନ୍। ହେଲେ କେଉଁଠୁ କେତେ ଟଙ୍କାର ଅନୁଦାନ ଆସୁଛି ତାହାର କୌଣସି ତଥ୍ୟ ପ୍ରକାଶ କରାଯାଇ ନାହିଁ। Sahayog Health Care and Research Foundation କେଉଁଠାରେ ରିସର୍ଚ୍ଚ ସେଣ୍ଟର କରିଛି, ଆଉ ସେମାନଙ୍କ ରିସର୍ଚ୍ଚରେ କ'ଣ ନୂଆ ତଥ୍ୟ ବାହାର କରିଛନ୍ତି, ସେ ବିଷୟରେ କିନ୍ତୁ ୱେବସାଇଟ୍ରେ ଧାଡ଼ିଟିଏ ବି ନାହିଁ। ଲାଭରେ ଚାଲୁଥିବା ଡାଏରୀ ଫାର୍ମର ଜମିକୁ ମାଗଣାରେ ଘରୋଇ ସଂସ୍ଥା ହାତକୁ ଟେକିଦେବାକୁ ମସୁଧା କରିଛନ୍ତି ସରକାର, ଯାହାର ଆନୁମାନିକ ମୂଲ୍ୟ 40 କୋଟିରୁ ଅଧିକ। ଏଥିରେ ସରକାରୀ ଦଳର ଲୋକଙ୍କ ସମ୍ପୃକ୍ତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଗୋଟେ ଘରୋଇ ଉଦ୍ୟୋଗ ହାତରେ ଟେକି ଦେଇକି ଗୋଟେ ମେଡ଼ିକାଲ କଲେଜ ଭଳିଆ ଗୋଟେ ସଂସ୍ଥାକୁ କ'ଣ ପାଇଁ ଏତେ ଖୁସି ହେଉଛନ୍ତି, କିଛି ବୁଝା ପଡ଼ୁନି। ଆ ଭିତରେ ତାଙ୍କର କିଛି ଏହା ନିଶ୍ଚିତ ଭାବେ ଗୋଟେ କିଛି ରାଜନୈତିକ ଅଭିସନ୍ଧି ଆ ଭିତରେ ଅଛି କିମ୍ବା ଅନ୍ୟ କିଛି କାରଣ ତା ଭିତରେ ନିଶ୍ଚୟ ରହିଛି।
ପ୍ରଫୁଲ୍ଲ ଘଡ଼େଇ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥମନ୍ତ୍ରୀ, ଯୋଉଟାକି ସେ କ୍ୟାବିନେଟ୍ରେ ଅବଜେକ୍ସନ କରିଥିଲେ, ତାର ଫାଇନାନ୍ସ କଣ୍ଡିସନ ଠିକ୍ ନାହିଁ ଏବଂ ତାକୁ ଦିଆହେଇପାରିବନି। ଆମେ ଶୁଣିବାକୁ ପାଉଛୁ ଏ ଭିତରେ ଯେ ତାକୁ କ'ଣ ପୁଣି ଆଉଥରେ କ୍ୟାବିନେଟ୍ରେ ପାସ୍ ହେଇଛି ଏବଂ ଆମେ ଏଟା ଭିତରେ ବହୁତ ବିରୋଧ ବି ମଧ୍ୟ କରୁଛୁ।
ଲାଗୁଛି ବେଦାନ୍ତ ବିଶ୍ୱବିଦ୍ୟାଳୟ ଘଟଣାରୁ ସରକାର କିଛି ବି ଶିଖିଲେ ନାହିଁ। କେନ୍ଦୁଝରରେ ଘରୋଇ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଓଏମ୍ସି ଭଳି ସରକାରୀ ସଂସ୍ଥା ଆଗ୍ରହୀ ଥିବାବେଳେ ସରକାର କାହିଁକି ଏଭଳି ଏକ ସଂସ୍ଥାକୁ ଅନୁମତି ଦେଲେ, ଯାହାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କୌଣସି ଅଭିଜ୍ଞତା ହିଁ ନାହିଁ? ଏଠି ପ୍ରଶ୍ନ ଉଠୁଛି, ଏହି ପିପିପି ପଛର ରହସ୍ୟ କ'ଣ? ସହଯୋଗ ସଂସ୍ଥା ସହ ସରକାରୀ ବୁଝାମଣାର ଭିତିରି ଉଦ୍ଦେଶ୍ୟ କ'ଣ? ପୁଣି ଥରେ ପିପିପି ମୋଡ୍ରେ ହସ୍ପିଟାଲ କରିବା ଜମି ହଡ଼ପ ପାଇଁ ଯୋଜନା ନୁହେଁ ତ? Bureau report, Kanak TV.